ପଞ୍ଚାୟତ ନ ସରୁଣୁ ପୌର ପ୍ରସ୍ତୁତି। ଷଡ଼ଙ୍ଗୀକୁ ମାତ୍ ଦେବାକୁ ବିଜେଡିର ମେଳି। ଏକାଠି ହୋଇଛନ୍ତି ଭୁବନେଶ୍ୱରର ତିନି ବିଧାୟକ। ଦଳ ଛଡ଼ା ହୋଇଥିବା ଅପରାଜିତାଙ୍କର ଖେଳ ଶେଷ। ଏଥର ବିଏମ୍ସିକୁ ହାତେଇବ ବିଜେଡି। ଆଗକୁ ପଞ୍ଚାୟତ ଓ ପୌର ନିର୍ବାଚନ। ତେବେ ବିଜୁ ଜନତା ଦଳ ସବୁବେଳେ ସବୁ ନିର୍ବାଚନ ପାଇଁ ପ୍ରସ୍ତୁତ ବୋଲି ଦଳର ବରିଷ୍ଠ ନେତା ମତ ଦିଅନ୍ତି।
ସବୁ ନିର୍ବାଚନ ଆମେ ଜିତି ଜିତି ଆସିଛୁ ଲୋକଙ୍କ ସଦିଚ୍ଛାରେ, ନବୀନ ବାବୁଙ୍କ ନେତୃତ୍ୱ ଉପରେ। ତେଣୁ ଏ ରୁଟିନ୍ ଆମର ଚାଲିଛି ଏବଂ ନିଶ୍ଚୟ ଆମେ ତ ରାଜନୈତିକ ଦଳ, ଆମେ ତ ଖୋଳ କୀର୍ତ୍ତନ ଖାଲି କରିବାନି। ତେଣୁ ନିଶ୍ଚୟ ତାଙ୍କ ସଂଗଠନକୁ ଶାଣିତ କରି ନିର୍ବାଚନ ସକ୍ରିୟ ଅଂଶଗ୍ରହଣ କରିବା।
ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ରଖି ଦଳ ମାଷ୍ଟର ଷ୍ଟ୍ରୋକ୍ ଖେଳିଛି। ଶିକ୍ଷା, ସ୍ୱାସ୍ଥ୍ୟକୁ ମୋହରା ବନାଇ ଦଳ ଜନମତକୁ ବେଶ୍ ପ୍ରଭାବିତ କରିପାରିଛି। ତେବେ ପୌର ନିର୍ବାଚନ ପାଇଁ ମଧ୍ୟ ଅଣ୍ଟା ଭିଡ଼ିଛି ଦଳ। ଗତକାଲି ଯୁବ ଓ ଛାତ୍ରଙ୍କୁ ସାଂଗଠନିକ ପାଠ ପଢ଼ାଇ ଅଧିକ ଶାଣିତ କରାଇଛି। ତେବେ ବିଶେଷ କରି ଏଥର ଭୁବନେଶ୍ୱର ମହାନଗର ନିଗମ ନିର୍ବାଚନ ପାଇଁ ବେଶ୍ ତତ୍ପର ବିଜୁ ଜନତା ଦଳ। ଗତ ସାଧାରଣ ନିର୍ବାଚନରେ ଭୁବନେଶ୍ୱର ଲୋକସଭା ଆସନଟି ଭାରତୀୟ ଜନତା ପାର୍ଟି ଅକ୍ତିଆର କରିନେଇଛି। କିନ୍ତୁ ଏଥର ବିଏମ୍ସିକୁ ହାତେଇବାକୁ ଏକାଠି ହୋଇଛନ୍ତି ଭୁବନେଶ୍ୱରର ମଧ୍ୟ, ଉତ୍ତର ଏବଂ ଏକାମ୍ର ବିଧାୟକ। ଭୁବନେଶ୍ୱର ମଧ୍ୟ ବିଧାୟକ ଅନନ୍ତ ନାରାୟଣ ଜେନା, ଉତ୍ତର ବିଧାୟକ ସୁଶାନ୍ତ ରାଉତ ଏବଂ ଏକାମ୍ର ବିଧାୟକ ଅଶୋକ ପଣ୍ଡା ନିଜ ନିଜର ମାଷ୍ଟର ପ୍ଲାନ୍ ଓ ପ୍ରସ୍ତୁତ ହୋଇଥିବା ରଣନୀତିକୁ ନେଇ ଏଥର ବିଏମ୍ସି ହାତେଇବାକୁ କସରତ କରିବେ। ସେପଟେ କେନ୍ଦ୍ରର ଦର ବୃଦ୍ଧି ରାଜ୍ୟବାସୀଙ୍କୁ ଅଣାୟତ୍ତ କରିଛି। କେନ୍ଦ୍ର ଉପରେ ଖପ୍ପା ରାଜ୍ୟବାସୀ, ଯାହାର ପ୍ରଭାବ ସବୁ ନିର୍ବାଚନରେ ପଡ଼ିପାରେ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି। ଖାଲି ସେତିକି ନୁହେଁ, ଆବାସ ଯୋଗାଇବାରେ ବି ବିଫଳ କେନ୍ଦ୍ର ଏବଂ ଏ ପ୍ରସଙ୍ଗରେ ମଧ୍ୟ ସାଂସଦ ଅପରାଜିତାଙ୍କ ପାଟି ଚୁପ୍। ସେପଟେ ନିଜ ଦଳରେ ବି ଖାସ୍ ଖାତିର ନାହିଁ ଅପରାଜିତାଙ୍କର। ତେଣୁ ଏଭଳି କ୍ଷେତ୍ରରେ ଅପରାଜିତାଙ୍କୁ ଆଉଟ୍ କରି ଇନ୍ ହେବା ପାଇଁ ବିଜେଡି ଝାଳବୁହା ପରିଶ୍ରମ କରିବାକୁ ସଂକଳ୍ପ ନେଇଛି। ସେପଟେ ମୁଖ୍ୟମନ୍ତ୍ରୀଙ୍କ ଲୋକାଭିମୁଖୀ ଯୋଜନା ଓ ଲୋକପ୍ରିୟତା ଉଭୟକୁ ଡରି ଅପରାଜିତା ଘର ଘର ବୁଲି ଭୋଟରଙ୍କୁ ଆକୃଷ୍ଟ କରିବାକୁ ପ୍ରୟାସ କରୁଛନ୍ତି। ତେବେ ସବୁକୁ ନଜରରେ ରଖିଲେ ଏଥରର ପୌର ନିର୍ବାଚନରେ କାଣ୍ଟେକି ଟକ୍କର ହେବ ବୋଲି ଜଣାପଡୁଛି। ତେବେ ବିଏମ୍ସି ନିର୍ବାଚନରେ କିଏ କରିବ ବାଜିମାତ ଏବଂ କାହା ଅକ୍ତିଆରରେ ରହିବ ରାଜ୍ୟର ରାଜଧାନୀ, ଅପେକ୍ଷା ଫଳାଫଳକୁ। ଭୁବନେଶ୍ୱରରୁ ସ୍ମୃତିରେଖା ପାଣିଗ୍ରାହୀଙ୍କ ରିପୋର୍ଟ, ସନଷ୍ଟାର ଟିଭି।